ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆମେ CPSC 2019ର ଗୋଟେ ବଡ଼ ଅପଡେଟ୍ ଦେଖିବା। ଦେଖନ୍ତୁ, OPRB ତାମାନେ CPSC 2019 ଆଉ CPSC 2021 ପାଇଁ ତାମାନେ ଆଗରୁ କହିଦେଇଥିଲେ ଯେ ଫାର୍ଷ୍ଟ ସେମାନେ ତାମାନେ 2018ର ଏକ୍ଜାମ ତାମାନେ ପ୍ରୋସେସଟା କମ୍ପ୍ଲିଟ୍ କରିବେ, ତାପରେ ତାମାନେ 19 ଆଉ ତାପରେ 19 କମ୍ପ୍ଲିଟ୍ ହେଲା ପରେ 2021 ଷ୍ଟାର୍ଟ କରିବେ ବୋଲି। ଠିକ ଅଛି। ତ ସେମାନେ ଆଜ୍ ପର୍ ସେଡ୍ୟୁଲ ଚାଲିଛନ୍ତି। 2018ରେ ଟିକେ ତାମାନେ ଗଡ଼ବଡ଼ ହେଇଥିଲା ବୋଲି ଏତେ ଲେଟ୍ ହେଲା, ଅଦରୱାଇଜ 2019 ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯାନ୍ତାନି। ତଥାପି ଯେତେ ଶୀଘ୍ର ହେଇପାରିବ ସେମାନେ ଷ୍ଟାର୍ଟ କରୁଛନ୍ତି। ଆଉ ଏବେ ତାମାନେ ସେମାନେ ଅଫିସିଆଲି ଏକ୍ଜାମ ଡେଟ୍ଟା ଆନାଉନ୍ସ କରିଦେଇଛନ୍ତି। ଠିକ ଅଛି। 2019 CPSC 2019 କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଏକ୍ଜାମ ଡେଟ୍ ଆନାଉନ୍ସ ହେଇସାରିଛି। ଠିକ ଅଛି। ଅଫିସିଆଲ ଏକ୍ଜାମ ଡେଟ୍ ଆସିସାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ ଦେଖିବା ପାଇଁ, ସେମାନେ ଭିଡ଼ିଓକୁ ଜରୁର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ତାମାନେ CPSC ବାଲେ କହିଥିଲେ ଯେ, ତାମାନେ OPRB ବାଲା କହିଥିଲେ ଯେ ତାମାନେ ଥର୍ଡ ୱିକ୍ ଅଫ୍ ଅକ୍ଟୋବରରେ ଆମର 2019ର ପ୍ରୋସେସଟା ଷ୍ଟାର୍ଟ ହେଇଯିବ ବୋଲି। ଠିକ ଅଛି। କିନ୍ତୁ ଫିଜିକାଲ ତାମାନେ ଏବେ ଚାଲିଛି। ଆଜି ଆଉ ଗୋଟେ ଇଭେଣ୍ଟ ବାକି ଅଛି ଫିଜିକାଲର CPSC 2018ର। ତ ସେଇଟା କମ୍ପ୍ଲିଟ ହେଇକି ତାମାନେ ରେଜଲ୍ଟ ଆସୁ ଆସୁ ସେକେଣ୍ଡ ୱିକ୍ ଲାଷ୍ଟ ସୁଦ୍ଧା ରେଜଲ୍ଟ ଆସିଯିବ, ନହେଲେ ଆମର ଥର୍ଡ ୱିକ୍ ଧରନ୍ତୁ, ଥର୍ଡ ୱିକ୍ରେ ଫାଇନାଲ CPSC 2018ର ରେଜଲ୍ଟ ଆସିଯିବ। ଓକେ, ତ ତାପରେ ସେମାନେ CPSC 2019ର ଏକ୍ଜାମ ପ୍ରୋସେସ ଷ୍ଟାର୍ଟ କରିବେ। ଠିକ ଅଛି। ସେଇଥିପାଇଁ ଡେଟ୍ ଟିକେ ଘୁଞ୍ଚି ଯାଇଛି। ଆଉ ଥର୍ଡ ୱିକ୍ରେ ଯୋଉ ଆମର ଏକ୍ଜାମ ହବାର ଥିଲା, ସେଇଟା ଏବେ ଫୋର୍ଥ ୱିକ୍କୁ ସିଫ୍ଟ ହେଇଯାଇଛି। ଠିକ ଅଛି। ଡେଟ୍ ଜାଣିବା ପାଇଁ ଜରୁର ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଠିକ ଅଛି। ତ ଇଏ ହେଲା ଡେଟ୍ ଫ୍ରେଣ୍ଡ, 30th October 2022। ଏଇ ଦିନ ଆପଣଙ୍କର ଏକ୍ଜାମ ହବ CPSC 2019ର। ଠିକ ଅଛି। ଡେଟ୍ ମନେ ରଖନ୍ତୁ, ପୁଣି ଥରେ କହିଦଉଛି, 30th October 2022। ଠିକ ଅଛି। ତ 30th October 2022। ଆଉ ଆମର ଏଇଠି ଦେଖିପାରିବେ ଆପଣ। ଦେଖନ୍ତୁ, ମୁଁ ସେ ସ୍ନାପସଟ୍ ନେଇଯାଇଛି ଆମର। ତାମାନେ ଆପଣ ଯେତେବେଳେ ଲଗ୍ଇନ୍ କରିବେ ନିଜର OPRB ୱେବସାଇଟରେ, ଆପଣ ଯେତେବେଳେ ଲଗ୍ଇନ୍ କରିବେ, ସେତେବେଳେ ଏଇ ନୋଟିସଟା ଦେଖିପାରିବେ। ଠିକ ଅଛି। ଏଇଟା ଫ୍ଲାସ୍ ହେଇକି ଆସୁଛି ଯେ the CPSC 2019 exam will be conducted on 30th and 31st October 2022। ଠିକ ଅଛି। ଦିଟା ଡେଟ୍ କ'ଣ ପାଇଁ ଦେଇଛି ଦେଖନ୍ତୁ, ପେପର 1 ଆଉ ପେପର 2। ପେପର 1 ଆଉ ପେପର 2 ହେଲା, ତାମାନେ ମୁଁ ଆଗକୁ ଆପଣଙ୍କୁ କହିଦେବି ପେପର 1, ପେପର 2 କ'ଣ ଆଉ ଏଇ 31st paper 3ଟା କ'ଣ ଅଛି। ଠିକ ଅଛି। ତ ଏଇ ଦିଟା ଦିନ ଆମର CPSC 2019ର ଏକ୍ଜାମଟା ହବ। ଓକେ, ଆପଣ ମନେ ରଖନ୍ତୁ, ଆଉ ବହୁତ କମ ଦିନ ରହିଲା, ସେଥିପାଇଁ ତାମାନେ ଆଗକୁ ଭଲସେ ପ୍ରିପେୟାର ହୁଅନ୍ତୁ। ଠିକ ଅଛି। ଦେଖନ୍ତୁ, ପେପର 1, ପେପର 2 ଆଉ ପେପର 3 କ'ଣ, କନଫ୍ୟୁଜ ହେବେନି। ମୁଁ ଆଗରେ ଆପଣଙ୍କୁ ସବୁ ଜିନିଷ ବତେଇଦେବି। ଠିକ ଅଛି। ତ ଦେଖନ୍ତୁ, ପେପର 1 ଆଉ ପେପର 2ଟା କ'ଣ? ଏଇଟା ହେଲା ସମସ୍ତଙ୍କୁ ଦେବାକୁ ପଡେ। ଠିକ ଅଛି। ଆପଣ ଜାଣିଛନ୍ତି ତିନିଟା କ୍ୟାଟାଗୋରୀର ପୋଷ୍ଟ, ତିନିଟା ତାମାନେ ପୋଷ୍ଟ ଥିଲା, ତିନିଟା ଡିଫରେଣ୍ଟ ଟାଇପର ପୋଷ୍ଟ ଥିଲା ଆମର CPSC 2019ରେ। ଗୋଟେ ହେଲା SI of police. ଠିକ ଅଛି। ଗୋଟେ ହେଲା ଆସିଷ୍ଟାଣ୍ଟ ଜେଲର। ଓକେ, ଗୋଟେ ହେଲା ଆସିଷ୍ଟାଣ୍ଟ ଜେଲର ଆଉ ଗୋଟେ ଷ୍ଟେସନ ଅଫିସର। ଷ୍ଟେସନ ଅଫିସର କୋଉଟା? ଏଇଟା ହେଲା ଆମର ଫାୟାର ସର୍ଭିସର, ଫାୟାର ଡିପାର୍ଟମେଣ୍ଟର, ଯୋଉଟା କେବଳ ଟେକ୍ନିକାଲ ପିଲାମାନେ, ମାନେ BSc BTech ପିଲାମାନେ ଆପ୍ଲାଏ କରିପାରିବେ। ଠିକ ଅଛି। ଟେକ୍ନିକାଲ ପିଲା ସବୁ। ତ ଏଇ ତିନିଟା ତାମାନେ ପୋଷ୍ଟ ଥିଲା। ତ ଫାର୍ଷ୍ଟ ଦିଟା ଆଉ ଥାର୍ଡ, ଏଇ ତିନିଟା ଯାକ ପୋଷ୍ଟ ପିଲା ତାମାନେ ପେପର 1, ପେପର 2 ଦେବେ ବାଧ୍ୟ। ସେଇଟା ପେପର 1, ପେପର 2 କମ୍ପଲସରି। ଆଉ କେବଳ ଷ୍ଟେସନ ଅଫିସର ପାଇଁ ସେପାରେଟ ଆଉ ଗୋଟେ ଏକ୍ସଟ୍ରା ଏକ୍ଜାମ ହୁଏ, ଯୋଉଟା ହେଲା ଆମର ପେପର 3। ଠିକ ଅଛି। ତ ତା ବାଦରେ ମୁଁ କହୁଛି ଆପଣଙ୍କୁ ଆଗକୁ। ପେପର 1 ଆପଣଙ୍କର ହବ General English and Odia language, OMR ବେସିସରେ ହବ, 100 ମାର୍କର, 90 minute। Paper 2 general studies, ଏଥିରେ ମ୍ୟାଥ ବି ଇନକ୍ଲୁଡେଡ, ରିଜନିଂ ବି ଇନକ୍ଲୁଡେଡ। ମ୍ୟାଥ, ରିଜନିଂ ଆଉ କମ୍ପ୍ୟୁଟର 100 ମାର୍କର। ଦେନ୍ ଜେନେରାଲ ନଲେଜ ଆପଣଙ୍କର ଯୋଉ ଷ୍ଟାଟିକ GK, current affair ସବୁ ରହିଲା, ସେ ସବୁ 100 ମାର୍କର। ଠିକ ଅଛି। ଏଇଟା ହେଲା ଆପଣଙ୍କର 200 ମାର୍କ ହବ 180 ମିନିଟ୍ସରେ। ତ ଏଇ ପେପର 1 ଆଉ ପେପର 2ଟା ଆପଣଙ୍କର କେବେ ହବ? ପେପର 1 ଆଉ ପେପର 2 ଆପଣଙ୍କର ହବ 30th ଅକ୍ଟୋବରରେ। ଦେଖନ୍ତୁ, ପେପର 1 ଆଉ ପେପର 2 କେବେ ହବ? ପେପର 1 ଆଣ୍ଡ ପେପର 2 ଆପଣଙ୍କର ହବ 30th ଅକ୍ଟୋବରରେ। ଠିକ ଅଛି। ଆଉ ଯୋଉମାନେ ଷ୍ଟେସନ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି ଆଉ ଦେବା ପାଇଁ ଚାହୁଁଛନ୍ତି, ସେମାନେ 31st ଅକ୍ଟୋବରରେ ପେପର 3 ବି ଆପିୟର କରିବେ। ପେପର 3 ଯୋଉଟା ହେଲା ଆମର ଟେକ୍ନିକାଲ ପେପର।
ଯେଉଁମାନେ ଷ୍ଟେସନ ଅଫିସର ପାଇଁ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ସେ ପେପର 3 ଦେବାକୁ ପଡ଼ିବନି। ତାଙ୍କର ମେରିଟ୍ ଏଇ 300 ମାର୍କରୁ କାଲକୁଲେଟ୍ ହବ। ଆଉ ଯେଉଁମାନେ ଷ୍ଟେସନ ଅଫିସର କ୍ୱାଲିଫାଏ, ତାମାନେ ଷ୍ଟେସନ ଅଫିସର ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ମେରିଟ୍ ଷ୍ଟେସନ ଅଫିସର ପାଇଁ ଟେକ୍ନିକାଲ ପେପର ମାନେ 300, ସରି, ସେ ଫିଜିକ୍ସ କେମିଷ୍ଟ୍ରି ଯୋଉ ଏକ୍ଜାମଟା ହବ ଟେକ୍ନିକାଲ ପେପର, ତା ମାର୍କ ମିଶେଇକି ତାଙ୍କର ମେରିଟ୍ ବାହାରିବ। ଠିକ ଅଛି। ଯେଉଁମାନେ ପକେଇଛନ୍ତି କିନ୍ତୁ ଦେବା ପାଇଁ ଯଦି ଚାହୁଁନାହାନ୍ତି ଷ୍ଟେସନ ଅଫିସର, ସେମାନେ ସ୍କିପ୍ କରିପାରିବେ, କିଛି କଥା ନାହିଁ। ସେମାନେ ବାକି ଦିଟା ପୋଷ୍ଟ ପାଇଁ ଏଲିଜିବଲ ଆଉ ସେମାନେ ପେପର 1 ଆଉ ପେପର 2 ଦେଇକି ଆସିପାରିବେ। ଠିକ ଅଛି। ତ ଇଏ ହେଲା ଏକ୍ଜାମ ଡିଟେଲ୍ସ ଫ୍ରେଣ୍ଡସ୍। କିଛି ବି ଯଦି ଡାଉଟ୍ ଅଛି ୟା ଉପରେ, ଆପଣମାନେ କମେଣ୍ଟ ବକ୍ସରେ ଜରୁର ମୋତେ ଜଣାନ୍ତୁ। ଠିକ ଅଛି। ମୁଁ ଜରୁର ଆପଣଙ୍କ ତାମାନେ ଯାହା ବି କ୍ୱାରି ଅଛି, ମୁଁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବି। ଯାହା ବି ମୁଁ ଜାଣିଛି, ମୁଁ ତାମାନେ ବତେଇବା ପାଇଁ ଚେଷ୍ଟା କରିବି। ବଟ୍ ଜାଣି ରଖନ୍ତୁ, ଏକ୍ଜାମ ଡେଟ୍ ଆନାଉନ୍ସ ହେଇସାରିଛି, 30th October 2022। ଏଇଟା ହେଲା ପେପର 1, ପେପର 2 ପାଇଁ। ଆଉ technical paper station officer post ପାଇଁ ସେଟା ହବ ଆମର 31st ଅକ୍ଟୋବରକୁ। ଠିକ ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏମିତି ଅପଡେଟ୍ ଆଗକୁ ଟାଇମଲି ପାଇବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.